କରିନ୍ଥୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ରରୁ ପାଠ, 5 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ସର୍ବତ୍ର ଶୁଣାଯାଇଛି, ତୁମମାନଙ୍କ ମଧ୍ୟରେ ଯୌନ ଦୁରାଚାର ରହିଛି। ଏହି ପ୍ରକାର ଜଘନ୍ୟ ଭ୍ରଷ୍ଟାଚାର ଅନ୍ୟ ଜାତିର ଲୋକଙ୍କ ମଧ୍ୟରେ ସୁଦ୍ଧା ଦେଖାଯାଏ ନାହିଁ। କଥାଟା ଏହି, ତୁମମାନଙ୍କ ମଧ୍ୟରୁ ଜଣେ ଲୋକ ନିଜ ପିତାର ପତ୍ନୀ ସହିତ ଯୌନ ସମ୍ପର୍କ ରଖିଛି। ତଥାପି ତୁମେମାନେ ଏତେ ଉଦ୍ଧତ କାହିଁକି? ପରନ୍ତୁ ତୁମେମାନେ ଏଥିରେ ଦୁଃଖିତ ହେବା ଆବଶ୍ୟକ ଥିଲା, ଯଦ୍ୱାରା ଏହି କାର୍ଯ୍ୟ କରିଥିବା ଲୋକକୁ ମଣ୍ଡଳୀରୁ ବହିଷ୍କାର କରାଯାଇପାରନ୍ତା। ଶାରୀରିକ ଭାବେ ମୁଁ ଯେତେ ଦୂରରେ ରହିଥିଲେ ମଧ୍ୟ ଆତ୍ମାରେ ତୁମମାନଙ୍କ ସହିତ ଅଛି। ଆଉ ମୁଁ ସେଠାରେ ନିଜେ ଉପସ୍ଥିତ ଥିବା ଭଳି ଏହି ଜଘନ୍ୟ ଆଚରଣ କରିଥିବା ଲୋକକୁ ମୋ ପକ୍ଷରୁ ଦଣ୍ଡବିଧାନ କରିସାରିଲିଣି। ଏଣୁ ତୁମେମାନେ ଯେତେବେଳେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମବେତ ହୁଅ ଏବଂ ମୁଁ ଆତ୍ମାରେ ତୁମମାନଙ୍କ ସହିତ ଉପସ୍ଥିତ ରହିବି, ସେତେବେଳେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶକ୍ତିରେ ସେହି ଲୋକକୁ ଦୈହିକ ବୃତ୍ତିର ବିନାଶ ନିମନ୍ତେ ତାକୁ ଶୟତାନ ନିକଟରେ ସମର୍ପି ଦିଅ, ଯେପରି ତା'ର ଆତ୍ମା ପ୍ରଭୁଙ୍କ ସେହି ଦିନରେ ରକ୍ଷା ପାଇବ। ତୁମମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ତୁମେମାନେ କ'ଣ ଜାଣ ନାହିଁ, ଟିକିଏ ଖମୀର କିପରି ସମୁଦାୟ ମଇଦା ଗୋଳାକୁ ଖମୀରମୟ କରିଦିଏ? ପୁରୁଣା ଖମୀରକୁ ପରିଷ୍କାର କର, ଯେପରି ତୁମେମାନେ ପ୍ରକୃତରେ ଏକ ସତେଜ ଖମୀର ଶୂନ୍ୟ ମଇଦା ଗୋଳା ସଦୃଶ ହୋଇପାରିବ। କାରଣ ଆମ ପାସ୍କା ମେଷ ଶାବକ ଖ୍ରୀଷ୍ଟ ବଳି ହୋଇଛନ୍ତି। ସୁତରାଂ ଆସନ୍ତୁ, ଆମେ ଈର୍ଷା ଓ ଦ୍ୱେଷର ପୁରୁଣା ଖମୀର ଦ୍ୱାରା ପର୍ବ ପାଳନ ନ କରି ବରଂ ସଚ୍ଚୋଟତା ଓ ସତ୍ୟର ଖମୀର ଶୂନ୍ୟ ରୋଟିରେ ପାଳନ କରିବା। ପ୍ରଭୁଙ୍କର ବଚନ।